ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନୂଆ ଯୋଜନା। ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଇ ସରକାର ଏବେ ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକରଣ କରିବା ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି। ଏଥର ବନ୍ଦର ନଗରୀ ପାରାଦ୍ୱୀପର ସମୁଦ୍ର ବେଳାଭୂମିର ବଦଳିବ ରୂପ। ନବବଧୂ ବେଶରେ ସଜାଇ ହେବ ପାରାଦ୍ୱୀପ ବେଳାଭୂମି। ନାଚ ଗୀତ ସହିତ ସୁଆଦିଆ ମନପସନ୍ଦ ଖାଦ୍ୟର ମଜା ଉଠାଇବେ ପର୍ଯ୍ୟଟକ।
କୌଶିକ କୁମାର ହୋତା। ପାରାଦ୍ୱୀପରେ ଆଜିକି 4-5 ବର୍ଷ ହେଲା ରହିଲିଣି। ମୋ ଘର ବି ଏଇଠି ପାଖରେ ଷଣ୍ଢକୁଦୁ। ପରିବେଶ ଶାନ୍ତ ଶୃଙ୍ଖଳା, ଚାରିଆଡ଼େ ସୁନ୍ଦର ଦିଶିବ ବହୁତ। ଏଇ ଆମର ପାରାଦ୍ୱୀପକୁ ଯେତିକି ଲୋକାଲ ଲୋକ ଖାଲି ଆସୁଛନ୍ତି, ପାଖାପାଖି 10-15 କିଲୋମିଟର ଭିତରେ ଲୋକ ଆସୁଛନ୍ତି। ଆହୁରି ବଢ଼ିଆ ହବ, ସାରା ଓଡ଼ିଶା ଲୋକ ଆସିବେ, ଓଡ଼ିଶାର ଲୋକ ପ୍ରବଳ ଆସିବେ।
ଓଡ଼ିଶାର ବିସ୍ତୃତ ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହକୁ ଲକ୍ଷ୍ୟ ରଖି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଯେପରି ଗୋଆ ବିଚ୍ରେ ଲୋକମାନେ ମଉଜ ମଜଲିସ୍ ସହ ବୁଲିବାର ମଜା ଉଠାଇଥାନ୍ତି, ସେପରି ପାରାଦ୍ୱୀପ ବେଳାଭୂମିରେ ଯେପରି ପ୍ରତିଫଳିତ ହେବ ତାକୁ ଏହି ଯୋଜନାରେ ଗୁରୁତ୍ୱ ଦିଆଯିବ, ଯାହାକୁ ନେଇ ଏବେ ଆଶାବାଦୀ ହୋଇଛନ୍ତି ପାରାଦ୍ୱୀପବାସୀ।
ପାରାଦ୍ୱୀପ ବିଚ୍ ଯଦି ହେଇପାରିବ, ତାହେଲେ ବହୁ ପର୍ଯ୍ୟଟକ ଆସି ଦେଖା କରିବେ। ଯେମିତିକି ସମୁଦ୍ର କୂଳ ହଉ, ଆମର ନେହୁରୁ ବଙ୍ଗଳା ହଉ, ଯେମିତି ମତ୍ସ୍ୟ, ଯେମିତି ଆମ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ, ଭାରତୀୟ ବନ୍ଦର, ସାଇକ୍ଲୋନ୍ ଷ୍ଟର୍ମ ଯେମିତି ଆମ ପାଖରେ ଏଇଠି ଦେଖିବାକୁ ମିଳୁଛି, ସେଠି ବି ପରିଦର୍ଶନ କରିବେ। ଆଉ ସେ କିଛି ଗୁପଚୁପ୍, ଦହିବରା, ଏମିତି ସେମାନେ ବି ତାଙ୍କର କିଛି ରୋଜଗାର ମାନେ ସ୍ଥଳ, ଯେମିତି କହିବାକୁ ଗଲେ ପଇସା ଇନକମ୍ର ଗୋଟେ ବାଟ ପାଉଛନ୍ତି। ଏମିତି ବି ଆଗକୁ ବି କିଛି ଦୋକାନ ପଡ଼ିବାର ବି ସମ୍ଭାବନା ରହିବ ବି। ପର୍ଯ୍ୟଟନ ଯେମିତି ସନ୍ଧ୍ୟାବେଳିଆ ଲୋକ ବଜାରରେ ବୁଲିବା ଅପେକ୍ଷା ଏଠି ସମୁଦ୍ର କୂଳରେ ବୁଲିବାକୁ ବହୁତ ପସନ୍ଦ କରିବେ। ଆଉ ଆଗକୁ ବି ଏକ ନମ୍ବର ମାନ୍ୟତା ପାରାଦ୍ୱୀପ ପାଇବାର ବହୁ ଫଳରେ ଆଶଙ୍କା ରହିଅଛି।
ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟର ବିସ୍ତୃତ ସମୁଦ୍ର ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଟେଣ୍ଡର ଆହ୍ୱାନ କରିଛି ଓଟିଡିସି। ପ୍ରାଥମିକ ସ୍ତରରେ ଛଅଟି ବେଳାଭୂମିକୁ ଏଥିରେ ସ୍ଥାନିତ କରାଯାଇଥିବା ବେଳେ ଏଥିରେ ପାରାଦ୍ୱୀପ ସମୁଦ୍ର ବେଳାଭୂମିକୁ ମଧ୍ୟ ସାମିଲ କରାଯାଇଛି। ଗୋଆ ସି ବିଚ୍ ଢାଞ୍ଚାରେ ପାରାଦ୍ୱୀପ ବେଳାଭୂମିରେ ଝୁମ୍ପୁଡ଼ି ଘର ତିଆରି କରାଯିବା ସହିତ ସୁସ୍ୱାଦୁ ଖାଦ୍ୟ, ନାଚ ଗୀତର ଆସର ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭବ ଦେବ। ଫଳରେ ବନ୍ଦର ନଗରୀକୁ ନିଜ ବ୍ୟବସାୟ କାର୍ଯ୍ୟରେ ଆସୁଥିବା ବାହାର ରାଜ୍ୟର ତଥା ବାହାର ଦେଶର ପର୍ଯ୍ୟଟକ ପାରାଦ୍ୱୀପର ସମୁଦ୍ର ବେଳାଭୂମି ପ୍ରତି ଆକୃଷ୍ଟ ହେବେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇବ। ଓଡ଼ିଶାରେ ରହିଛି 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି। ମାତ୍ର ପୁରୀକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ସେଭଳି ବ୍ୟବସ୍ଥା ନଥିବାରୁ ଏଠାକୁ କୌଣସି ପର୍ଯ୍ୟଟକ ଆସନ୍ତି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ଦୂର କରିବାରେ ମଧ୍ୟ ସହାୟକ ହେବ। ବେଳାଭୂମି ନିକଟରେ ପ୍ରସ୍ତାବିତ ହାଟରେ ସ୍ଥାନୀୟ ଅଞ୍ଚଳର କଳାକୃତି ଓ ବିଭିନ୍ନ ସାମଗ୍ରୀର ବ୍ୟବସାୟ କରି ବହୁ ଯୁବକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ଦେଇଛନ୍ତି ପାରାଦ୍ୱୀପବାସୀ।
ମୁଁ ଆଜ୍ଞା ଏଠି ବର୍ଷେ ହେଲା କରୁଛି ଦୋକାନ। ଗୋଆ ବିଚ୍ ହେଲେ ଆପଣ ଆମମାନଙ୍କୁ ଭଲ ହେବ ଆଜ୍ଞା। ପର୍ଯ୍ୟଟକ ବି ଆସିବେ ଦୂର ବାଟରୁ ସବୁ, ଆମମାନଙ୍କର ଭଲ ବେପାର ହେବ, ଉପକୃତ ହେଇପାରିବ ଆମେମାନେ।
ଚିକମିକ ସୁସଜ୍ଜିତ ଆଲୋକରେ ଚମକିବ ସମୁଦ୍ର ବେଳାଭୂମି। ପାରାଦ୍ୱୀପ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପାରାଦ୍ୱୀପ ପ୍ରତି ଲୋକମାନଙ୍କୁ ସ୍ୱତଃ ଆକର୍ଷିତ କରିବ, ଯାହାକି ବହୁ ଦିନରୁ ପାରାଦ୍ୱୀପକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଦିଗରେ ଅଞ୍ଚଳର ଦାବିକୁ ପୂରଣ କରିପାରିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଏଠାକୁ ପର୍ଯ୍ୟଟକମାନଙ୍କ ଆଗମନ ସ୍ଥାନୀୟ ଅଞ୍ଚଳରେ ଏକ ବହୁବିଧ ରୋଜଗାରର ମାଧ୍ୟମ ପାଲଟିବ। ଯେପରି ସାରା ଭାରତରେ ଗୋଆ ବିଚ୍ର ସ୍ୱତନ୍ତ୍ର ପରିଚୟ ଅଛି, ସେପରି ଓଡ଼ିଶାରେ ପାରାଦ୍ୱୀପ ବେଳାଭୂମିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ବୋଲି ଆଶା କରାଯାଉଛି, ଯାହାକୁ ନେଇ ଏବେ ଉତ୍ସାହିତ ପାରାଦ୍ୱୀପବାସୀ।
କିନ୍ତୁ ଆମେ ଲୋକମାନଙ୍କ ମତାମତ ହେଲେ, ସ୍ଥାନୀୟ ଲୋକଙ୍କ ମତାମତ ହିସାବରେ ଯଦି ପାରାଦ୍ୱୀପ ସି ବିଚ୍ ଗୋଆ ବିଚ୍ ପରି ହୁଏ, ତାହେଲେ ଏଠି ପ୍ରଥମ ବେନିଫିଟ୍ ହେଉଛି ସ୍ଥାନୀୟ ଲୋକମାନେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, କର୍ମନିଯୁକ୍ତିର ଅଭାବ ଅଛି, କର୍ମନିଯୁକ୍ତି ପାଉନାହାନ୍ତି, ସେମାନେ କର୍ମନିଯୁକ୍ତି ପାଇବେ ଏବଂ ପାରାଦ୍ୱୀପ ଓଡ଼ିଶାରେ ଏକ ଅଗ୍ରଣୀ ବେଳାଭୂମି ପର୍ଯ୍ୟଟନ ସ୍ଥଳ ଭାବେ ଗଣତି ପାଇବ। ଏବଂ ଆମେ ଆଶା କରୁଛୁ ସରକାରଙ୍କର ଯେଉଁ ନିୟମ ଅଛି, ସରକାରଙ୍କର ଯେଉଁ ଯୋଜନା ଫଳପ୍ରଦ ହେଉ ଏବଂ ପାରାଦ୍ୱୀପ ଏକ ଅଗ୍ରଣୀ ବେଳାଭୂମି ପର୍ଯ୍ୟଟନ ସ୍ଥଳ ଭାବେ ନାଁ କମାଉ। ପାରାଦ୍ୱୀପରୁ ଲକ୍ଷ୍ମୀକାନ୍ତ ଶତପଥୀ, ଏନ୍ଏନ୍ଏସ୍ ଓଡ଼ିଆ।